ଅର୍ଜୁନ ସୁପରଷ୍ଟାର, ସିଏ ଯେଉଁ ଫିଲ୍ମ କରୁଛି କେଉଁଟା ଗୋଟାଏ ବି ଫ୍ଲପ୍ ନାହିଁ। ତେଣୁ ପୁଷ୍ପା 1ରେ ସିଏ ଏଭଳି ଭାରତବର୍ଷରେ ଫେମସ୍ ହେଇଗଲା। ଯେତେବେଳେ ଦ୍ୱିତୀୟ ପୁଷ୍ପା ହେଲା, ତେଣୁ କିଛି ପ୍ରଡ୍ୟୁସର, ଫିଲ୍ମ ଆର୍ଟିଷ୍ଟ ମାନେ ଗୋଟେ ରାଜନୀତି ଖେଳିଲେ। ତେଣୁ ପୁଷ୍ପାକୁ ବଦନାମୀ କରିବା ପାଇଁ ଅଲ୍ଲୁ ଅର୍ଜୁନକୁ ଇଏ ଗୋଟେ ରାଜନୀତି ଚାଲ। ଆରେ, ଫିଲ୍ମ ହଲରେ ଭିଡ଼ ହେଲା, ଦଳା ଚକଟା ହେଲା, ତମେ ସିନେମା ହଲ୍ ମାଲିକକୁ ବାନ୍ଧିବ ନା ସିନେମା ଯିଏ କରିଛି ଯେଉଁ ହିରୋ ତାକୁ ବାନ୍ଧିବ? ଯଦି ହିରୋକୁ ବାନ୍ଧିଲ, ଭିଲିଆନକୁ ବାନ୍ଧୁନ, ହିରୋଇନକି ବାନ୍ଧୁନ। ତେଣୁ ଅଲ୍ଲୁ ଅର୍ଜୁନ ଆଜି ଭାରତବର୍ଷରେ ଗୋଟେ ଏମିତି ଫେମସ୍ ହିରୋ, ଯିଏ ଅମିତାଭ ବଚ୍ଚନକୁ କାଟିବାକୁ ବସିଲାଣି, ଟକ୍କର ଦେଲାଣି। ତେଣୁ ସେଭଳି ଜଣେ ହିରୋକୁ ତା ଦେହରେ କଳା ଦାଗ ଲଗାଇବା ଲାଗି ଏଇଟା ଗୋଟେ ରାଜନୀତି। ଖାଲି ପ୍ରଡ୍ୟୁସର, ଡାଇରେକ୍ଟର ଆ ଦେହରେ ନାହାନ୍ତି, ଫିଲ୍ମ ଅନ୍ୟ ହିରୋମାନେ ଅଛନ୍ତି, ବହୁ ରାଜନେତା ଅଛନ୍ତି। ସେଥିପାଇଁ ତଳ କୋର୍ଟରେ ତାଙ୍କ ଜାମିନ ଖାରଜ କରାଯାଇଥିଲା, ତାଙ୍କୁ ହାଇକୋର୍ଟରେ ବେଲ୍ ଦିଆଯାଇଛି। ସେ ଆଜି 10ଟା ବେଳେ ଜେଲରୁ ବାହାରିଥିବେ। ତେଣୁ ଲୋକଙ୍କ ମନୋରଞ୍ଜନ ପାଇଁ ସିନେମା କରାଯାଉଛି। ତେଣୁ ମନୋରଞ୍ଜନ କରୁଥିବା ଲୋକଟିକୁ ତୁମେ ଏମିତି ଫାଶରେ ପକାଇବାଟା ଉଚିତ ହେଲାନି। ତେଣୁ ସିଏ ହାଇକୋର୍ଟ ତାଙ୍କୁ ବେଲ୍ ଦେଲା। ସିଏ ଗୋଟା ଦିନ ରହିକି ବେଲ୍ରେ ପଳେଇ ଆସିଲେ। ଏ ମୁହଁରେ କଳାକନା କାହାର ଲାଗିଲା? ଯେଉଁମାନେ ଆକୁ ରାଜନୀତି କରୁଥିଲେ, ସେଇମାନେ ହିଁ ଏଇଆକୁ ତାଙ୍କରି ମୁହଁରେ କଳାକନା ବୋଲା ହେଇଛି। ତେଣୁ ଅଲ୍ଲୁ ଅର୍ଜୁନ ଯେତିକି ସୁପରଷ୍ଟାର ହେଇଥିଲେ, ତା ତିନି ଗୁଣ ବଢ଼ିଯାଇଛନ୍ତି।